ଯୋଗରାଜ, ଏ ଯୋଗରାଜର ଆଟିଚ୍ୟୁଡ଼ଟା ସେଇଆ। ତମେ ଖାଲି ଥରେ ହଁ କହିଦେଲେ ନା, ସାରା ଜୀବନ ତମେ ମୋର ହେଇଯିବ।
ଖଣ୍ଡଗିରି ଯାତ୍ରା ମହାସମର ଦ୍ୱିତୀୟ ପର୍ଯ୍ୟାୟର ଯାତ୍ରା ଫାଇଟ୍ ଏବେ ଚାଲିଛି ଏବଂ ଆମେ ବର୍ତ୍ତମାନ ଅଛୁ ସୂର୍ଯ୍ୟ ମନ୍ଦିରର ଗ୍ରୀନ୍ ରୁମ୍ରେ ଏବଂ ଆମ ସହିତ ଭେଟ ହୋଇଛନ୍ତି ଅଭିନେତା ସିଲୁ ଭାଇ ଅଛନ୍ତି। ଭାଇ, ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଏ ଛୋଟିଆ କଳାକାରର ଏଇଠି ମଥା ଲଗା ପ୍ରଣାମ ଏବଂ ନ୍ୟୁଜ୍ ସେଭେନ୍ ଭାଇ ଆମର ଯିଏ ଅଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। Welcome. Khandagiri ମେଳାର ଦ୍ୱିତୀୟ ପର୍ଯ୍ୟାୟର ଆଜି ପ୍ରଥମ ରାତ୍ରି ଅପେରା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଆମେ ଆସି ପହଞ୍ଚି ଯାଇଛୁ।
ଖଣ୍ଡଗିରି ମଞ୍ଚରେ ଧମାଲ ମଞ୍ଚ ଯେଉଁ ଆପଣ ଇଏ କରୁଛନ୍ତି, ତଥାପି ନିଜକୁ ଛୋଟିଆ କଳାକାରଟେ କହୁଛନ୍ତି?
ନାଇଁ ନାଇଁ ନାଇଁ, ସେମିତି ନାହିଁ। କହିବା କଣା ଆମେ ବହୁତ ଛୋଟ କଳାକାର, ସବୁବେଳେ ଛୋଟ କଳାକାର, ବଡ଼ ନୁହଁ। ବଡ଼ ହେଉଛି ଦୁନିଆରେ ଜଣେ ହେଉଛି ଉପରବାଲା ଜଗନ୍ନାଥ, ଆଉ ସମସ୍ତେ ଛୋଟ, ଆମେ ନିମିତ୍ତ ମାତ୍ର।
ଯାତ୍ରାର ଚରିତ୍ର ବିଷୟରେ ଭାଇ?
ବହୁତ ଭଲ ଅଛି। ଅପେରା ସୂର୍ଯ୍ୟ ମନ୍ଦିରର ଅଭାଗିନୀ ଅଞ୍ଜଳି ନାଟକ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚନା ଏବଂ ନିର୍ଦ୍ଦେଶନାର ନାଟକ। ଆଉ ତାଙ୍କ ନାଟକ ଦର୍ଶକ ଦେବତାମାନେ ଜାଣିଛନ୍ତି, ତାଙ୍କ ନାଟକର କଲମୁନର କାହାଣୀ କେତେ ସୁନ୍ଦର କାହାଣୀ, ଏବଂ ସେ କାହାଣୀ ଆମେ ଆଜି ମଞ୍ଚସ୍ଥ କରୁଛୁ। ପ୍ରଥମ ରାତ୍ରି ଚାଲିଛି, ଭଲ ଚାଲିଛି ନାଟକ। ଆଉ
ଡାଇଲଗ ଟିକେ ହେଇଯାଉ।
ଡାଇଲଗ। ଯୋଗରାଜ, ଏ ଯୋଗରାଜର ଆଟିଚ୍ୟୁଡ଼ଟା ସେଇଆ। ତମେ ଖାଲି ଥରେ ହଁ କହିଦେଲେ ନା, ସାରା ଜୀବନ ତମେ ମୋର ହେଇଯିବ। ଡାଇଲଗ।
ଭାଇ, ଏତେ ମାନେ ଖଳନାୟକ ଯୋଉ ଇଏ ଆପଣଙ୍କର ଚରିତ୍ରଟି ରହୁଛି, ଲୋକ ଦେଖିକି ବିଗିଡ଼ି ଯାଆନ୍ତିନି ବେଳେବେଳେ?
ନାଇଁ ନାଇଁ, ବେଳେବେଳେ ଲୋକ ଏଣ୍ଟରଟେନମେଣ୍ଟ କରିବା ପାଇଁ ରାତି 12ଟା ପରେ ଲୋକମାନେ ଟିକେଟ୍ କାଟିକିରି ଆସୁଛନ୍ତି। ପର ହେଡ଼୍ 600, 700, 800 ଟଙ୍କା ଖର୍ଚ୍ଚ ହେଉଛି, ହାଇଫାଇରେ 1000, 1200 ଖର୍ଚ୍ଚ ହେଉଛି, ଆସୁଛନ୍ତି। ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ କଳାକାରଙ୍କର ଚରିତ୍ରକୁ ନେଇକରି ଗୋଟେ ପ୍ରୟାସ ଜାରି ରଖି ତାରି ଭିତରେ ଯାହା ଅଭିନୟ ହେବ, ଆଉ ରାଗ, ରୁଷା, ମାନ, ଅଭିମାନ, କାନ୍ଦ, ରସ।
ବିଗିଡ଼ିବା କଥାଟି ଏଇଥିପାଇଁ ପଚାରିଲି, କାହିଁକି ନା ଇଏ ଯୋଉ ଆପଣ ଯୋଉ ବର୍ତ୍ତମାନ ଡାଇଲଗଟି ମାରିଲେ, ଗୋଟେ ଯିଏ ଯାତ୍ରା ପ୍ରେମୀ, ପ୍ରକୃତ ଯାତ୍ରା ପ୍ରେମୀ ହେଇଥିବ, ସେ ଡାଇଲଗଟାକୁ ଡାଇଲଗ ଭଳିଆ ନବନି, ସେ ପୁରା ଦେହକୁ ନେଇଯିବ। ଏମିତି କେବେ ପରିସ୍ଥିତି ସାମ୍ନା କରିଛନ୍ତି?
ହଁ, ନାଇଁ ନାଇଁ ନାଇଁ, ପରିସ୍ଥିତି ସାମ୍ନା ଯାହା ହେବ ସେଇ ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ଟା ସେଇଠୁ ସାଙ୍ଗେ ସାଙ୍ଗେ ମିଳିଯାଏ।
କ'ଣ କ'ଣ ଅନୁଭୂତି?
ହଁ, ଗାଳି ତାଳି ସେଇଠି ସାଙ୍ଗେ ସାଙ୍ଗେ ମିଳିଯାଏ।
ଗାଳି ବି ମିଳିଛି, ତାଳି ବି ମିଳିଛି। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଯାତ୍ରା ଫାଇଟ୍ ଚାଲିଛି ସୂର୍ଯ୍ୟ ମନ୍ଦିର ଫାର୍ଷ୍ଟ ପେଜ୍ରେ, ଯାହା ଯେଉଁମାନେ ଗଲେଣି ଗଲେଣି, ଏବେ ଚାରିଟି ଲାଗିଛନ୍ତି। ସୂର୍ଯ୍ୟ ମନ୍ଦିର କେତେ ଟ୍ରେଣ୍ଡ କରିବ ବୋଲି ଭାବୁଛନ୍ତି?
ନାଇଁ ନାଇଁ, ଦର୍ଶକ ବନ୍ଧୁମାନଙ୍କର ମାନସିକତାକୁ ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ ମାନସିକତାକୁ ଚେଞ୍ଜ କରନ୍ତୁ। ଆପଣମାନେ ଖାଲି କଳାକାରଙ୍କୁ ଦେଖିକିରି, ସବୁ ଜିନିଷ ଦେଖାଯାଉଥିବା ଚିକ୍ ଚିକ୍ ଜିନିଷକୁ ଦେଖିକିରି ଆପଣମାନେ ନାଟକ ଦେଖନ୍ତୁ, ପରଖନ୍ତୁ ଏବଂ ଷ୍ଟ୍ରେଟ୍ ଆସିକିରି ଗ୍ରୀନ୍ ରୁମ୍ ପଛପଟେ କଳାକାରଙ୍କ ସହିତ ଆଲୋଚନା କରନ୍ତୁ, ଡାଇରେକ୍ଟ କୁହନ୍ତୁ ଅଭିନୟ ଭଲ ଲାଗୁଛି, ଖରାପ ଲାଗୁଛି, କାହାଣୀ ଭଲ ଲାଗୁଛି କି ନାହିଁ, ଆପଣମାନେ ପରଖନ୍ତୁ। ଆଉ ଏମିତି ଆମର ଗୋଟେ ନାଟ୍ୟକାର ଅନନ୍ତ ଓଝା ସ୍ୱର୍ଗତ, ସେ ଆଜି ସ୍ୱର୍ଗରେ ଅଛନ୍ତି, ସେ ଗୋଟେ ନାଟକ କରିଥିଲେ ଶରଧାବାଲି ପାଟିରେ ଆମେ ସବୁ ଓଡ଼ିଆ ମେଣ୍ଢା। ତେଣୁକରି ଆମେ ଜଗନ୍ନାଥ ସଂସ୍କୃତି ଦେଶ ଲୋକ, ଆମେ ଓଡ଼ିଆ ମେଣ୍ଢା ନୁହେଁ। ଆମେ ସଜାଗ ହେଲେଣି, ଆମେ ପରିବର୍ତ୍ତନ ହେଲେଣି। ଏ ଜଗନ୍ନାଥ ସଂସ୍କୃତିରେ ଆପଣ ପରିବର୍ତ୍ତନ ହୁଅନ୍ତୁ, ପ୍ରତ୍ୟେକ ନାଟକ ଦେଖନ୍ତୁ ଏବଂ ପରଖନ୍ତୁ, ଠିକ୍ ସେ ମତାମତ ଦିଅନ୍ତୁ।
ଗୋଟେ ପଟେ ଶିବାନୀ ପଡ଼ିଛି, ତାପରେ ମୁନୁ ଭାଇଙ୍କର ରଙ୍ଗମହଲ ପଡ଼ିଛି, ଗୋଟେ ରାନୀ ଅପାଙ୍କର ପଡ଼ିଛି ନାଟ୍ୟ ମଣ୍ଡପ। ସମସ୍ତେ ଗୋଟେ ଗୋଟେ ଫେଜ୍ରେ ଚାଲିଛନ୍ତି, ଭିଡ଼ ବି ଜମୁଛି ସବୁ କିଛି। ତେବେ ଏଠି କ'ଣ ଆପଣ ଆଶା ରଖିଛନ୍ତି, କେତେ ଟକରା ଟକରି ଚାଲୁଛି?
ନାଇଁ ନାଇଁ, ଏଠି ଟକରା ଟକରିର କୌଣସି ପ୍ରଶ୍ନ ନାହିଁ। ଏଇଟା ମହାସମର, ଟକରା ଟକରି ମଞ୍ଚ ଉପରେ କରାଯାଏ। ଚାଲିଛି କ'ଣ, ଏଠି ସବୁ ବର୍ଷ ଆସେ ପାର୍ଟି, ସବୁ ବର୍ଷ ବି ଆମେ ଆସୁଛୁ, ଯାତ୍ରା କରୁଛୁ। ଏଠି ଲୋକଙ୍କ ଚିନ୍ତାଧାରାରେ ଯାହାକୁ ଲୋକ ପସନ୍ଦ କରିବେ ସେଇ ଅନୁସାରେ ଲୋକ ଟିକେଟ୍ କାଟୁଛନ୍ତି, ଯାତ୍ରା ଦେଖୁଛନ୍ତି। ତାପରେ ଏଠି 50,000 ଲୋକ ହୁଅନ୍ତି ଟେଣ୍ଟ, ତାପରେ ସରକାର କ'ଣ ସିଟ୍ କମେଇ ଦେଇଛନ୍ତି, ତେଣୁ ଲୋକ ଆଜ୍ ୟୁଜୁଆଲ୍ ସବୁ ପାର୍ଟିରେ ଭଲ ହେଉଛନ୍ତି।
ବିବାଦରେ କେବେ ପଶୁଛନ୍ତି?
ବିବାଦକୁ ମୁଁ ଜମା ପସନ୍ଦ କରେନି। ଯାହା କୁହେ ଷ୍ଟ୍ରେଟ୍ କୁହେ ଆଉ ସିଧା କୁହେ, ସେ XYZ ଯିଏ ହୁଅନ୍ତୁ ନା କାହିଁକି।
ସେ ଷ୍ଟ୍ରେଟ୍ କଥାଟା କେବେ ଆପଣଙ୍କୁ ବିବାଦରେ ପୁରେଇ ଦେଇନି?
କିଛି ବିବାଦରେ ପକେଇନି, ସେ ବିବାଦରେ କେବେ ପକେଇନି, ପଡ଼ିବନି।
ପୁରା କନଫିଡେଣ୍ଟ?
କନଫିଡେନ୍ସ, ବିବାଦ କେବେ ଆସିବନି। ବିବାଦକୁ ମୁଁ ପସନ୍ଦ କରେନି।
ନିହାତି ଭାବେ ଆପଣ ଶୁଣୁଥିଲେ, ସିଲୁ ଭାଇ ଥିଲେ ଯିଏକି ସିଧାସଳଖ କଥା କହୁଛନ୍ତି, ବିବାଦ ମୋତେ ପସନ୍ଦ ନୁହଁ, କିନ୍ତୁ ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କୁହେ। ତେବେ ବର୍ତ୍ତମାନ ତାଙ୍କର ଯେଉଁ ଗୋଟେ ଥାଏ ଷ୍ଟ୍ରେଟ୍ ଫରୱାର୍ଡ଼ କଥା, ବେଳେବେଳେ ବିବାଦକୁ ଟାଣି ଆଣେ। ବିବାଦକୁ ସିଏ ପସନ୍ଦ ନ କଲେ ବିବାଦ ତାଙ୍କୁ ପସନ୍ଦ କରିଦିଏ। କିନ୍ତୁ ତଥାପି ବର୍ତ୍ତମାନ ଯଦି ପଢ଼ିନାହାନ୍ତି, ଆଗକୁ ବି ନ ପଢ଼ନ୍ତୁ, ଏହା ଆମର ଶୁଭେଚ୍ଛା। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।